ସ୍ଥିତି ସୁଧୁରିବାରେ ଲାଗିଛି। ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ସରକାର ଏହାକୁ ନେଇ ସିରିୟସ ଅଛନ୍ତି। ସମସ୍ତେ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଗକୁ କେମିତି କୌଣସି ପ୍ରକାର ବିଶୃଙ୍ଖଳା ନହେବ, ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ।
ଏବେ ସବୁଆଡ଼େ ମଧ୍ୟ ଶାନ୍ତି ଶୃଙ୍ଖଳା ଠିକ୍ଠାକ୍ ଅଛି। ଆଉ ଯେଉଁ ସବୁ ଯୁବପିଢ଼ିମାନଙ୍କୁ ଆଉ କଟକବାସୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଶାନ୍ତି ବଜାଇ ରଖନ୍ତୁ। ପ୍ରଶାସନ ଆଉ ସରକାର ମଧ୍ୟ ଆପଣମାନେ ଯେତିକି ଚାହୁଁଛନ୍ତି ଯେ ଆପଣଙ୍କର ଯଦି ଆକ୍ସନ୍ ନେବା ପାଇଁ, ସରକାର ମଧ୍ୟ ତାଠୁ ଅଧିକା ବି ମଧ୍ୟ ଚିନ୍ତା କରିଛନ୍ତି। ଆପଣଙ୍କୁ ସରକାରକୁ ସମୟ ଦିଅନ୍ତୁ ଯେ ଆକ୍ସନ୍ ନେବାର। ଅଲରେଡ଼ି ମଧ୍ୟ 5-6 ମଧ୍ୟ ଆରେଷ୍ଟ କରିଛନ୍ତି, କଲପ୍ରିଟ୍କୁ ଆରେଷ୍ଟ କରି ମଧ୍ୟ ସରକାର ମାନେ ଗଭର୍ଣ୍ଣମେଣ୍ଟ ଡିଟେନ୍ କରିଛି, ତାଙ୍କୁ ମଧ୍ୟ ଫରୱାର୍ଡ଼ କରିଛି। ତାପରେ ଆମର ଆକ୍ସନ୍ ପ୍ରୋସେସ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱାରି ମଧ୍ୟ ଚାଲିଛି। ପ୍ରଶାସନ ବହୁତ ତା ଉପରେ ନଜର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।